ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 26 ଫେବୃଆରୀ ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ପରୀକ୍ଷାକୁ ନେଇ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେହିପରି ଚାଷୀମାନଙ୍କୁ ଏବଂ ଦୋକାନୀମାନଙ୍କୁ ମୋଦି ସରକାର ଦେବେ 10,000 ଟଙ୍କା, ସିଧାସଳଖ ଆପଣ ମଧ୍ୟ ପାଇପାରିବେ। ଏହା ସହିତ ଯୁଦ୍ଧ ସମ୍ପର୍କିତ ଖବର ହେଉ ଏବଂ ଦେଶ ବିଦେଶର ଅନେକ ଖବର ରହିଛି। ପୌର ନିର୍ବାଚନ ସମ୍ପର୍କିତ ଖବର ଏବଂ ପଞ୍ଚାୟତ ନିର୍ବାଚନର ଭୋଟ ସକାଳୁ ଗଣତି ମଧ୍ୟ ଆରମ୍ଭ ହୋଇସାରିଛି। ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା ସବୁ ବଡ଼ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଯିବା ପୂର୍ବରୁ ଭିଡ଼ିଓକୁ ସର୍ବପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମ୍ବର 1, ଆଜି ସକାଳ 8ଟାରୁ ଭୋଟ ଗଣତି। ପଞ୍ଚାୟତ ନିର୍ବାଚନ ସରିଛି, ଆଜି ଭୋଟ ଗଣତି। ଆଜି ସକାଳ 8ଟାରୁ ପ୍ରତ୍ୟେକ ବ୍ଲକ ମୁଖ୍ୟ କାର୍ଯ୍ୟାଳୟରୁ ଭୋଟ ଗଣତି କରାଯିବ। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ, ଶେଷ ପର୍ଯ୍ୟନ୍ତ ଭୋଟ ଗଣତି ଚାଲିବ। ତେବେ ଆଜି 314ଟି ବ୍ଲକରେ ଗୋଟିଏ ଗୋଟିଏ ଜୋନ୍ରେ ଭୋଟ ଗଣତି କରାଯିବ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଦୁଇଟି ଜୋନ୍ରେ ଭୋଟ ଗଣତି କରାଯିବ। 26, 27, 28 3 ଦିନ ଧରି ଭୋଟ ଗଣତି ପ୍ରକ୍ରିୟା ଚାଲିବ। ବ୍ଲକ ସ୍ତରରେ ଗୋଟିଏ ଗୋଟିଏ ୱାର୍ଡର କାଉଣ୍ଟିଂ ସରିବା ପରେ ମାଇକ୍ ମାଧ୍ୟମରେ ଘୋଷଣା କରାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ତେବେ ଗଣତି ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୌଣସି ଗଣ୍ଡଗୋଳକୁ ଏଡ଼ାଇବା ପାଇଁ କାଉଣ୍ଟିଂ ସେଣ୍ଟର ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରିବାକୁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କରୋନା କଟକଣା ଯୋଗୁଁ କୌଣସି ବିଜୟ ଉତ୍ସବ ପାଳନ କରାଯାଇପାରିବ ନାହିଁ। ନମ୍ବର 2, ବନ୍ଦ ହେବ ସମସ୍ତ କୋଭିଡ ସେଣ୍ଟର। ରାଜ୍ୟରେ ହ୍ରାସ ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ରାଜ୍ୟରେ କମୁଥିବାରୁ ଏବେ ସମସ୍ତ କୋଭିଡ ସେଣ୍ଟରକୁ ବନ୍ଦ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରେ ଥିବା ସମସ୍ତ କୋଭିଡ ସେଣ୍ଟରକୁ ବନ୍ଦ କରାଯିବ। କରୋନା ସ୍ଥିତିରେ ସୁଧାର ଆସିଥିବାରୁ ଏପରି ନିଷ୍ପତ୍ତି ନେଇଛି ବିଏମ୍ସି। ତେବେ ଆସନ୍ତା ଫେବୃଆରୀ 28 ତାରିଖରୁ ସମସ୍ତ କୋଭିଡ ସେଣ୍ଟରକୁ ବନ୍ଦ କରାଯିବ। ନମ୍ବର 3, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ମୃତ୍ୟୁ। ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳଙ୍କ ପରଲୋକ ହୋଇଛି। ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ହୋଇଥିବା ଜଣାପଡ଼ିଛି। ତେବେ ସୂଚନାଯୋଗ୍ୟ, ହେମାନନ୍ଦ ବିଶ୍ୱାଳ ଓଡ଼ିଶାରେ ଦୁଇଥର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଥିଲେ। 1989ରୁ 1990, 1999ରୁ 2000 ମସିହା ପର୍ଯ୍ୟନ୍ତ ସେ ଦୁଇଥର ମୁଖ୍ୟମନ୍ତ୍ରୀ ରହିଥିଲେ। ଏହା ସହିତ ସେ ଛଅ ଥର ବିଧାୟକ ଏବଂ ଥରେ ସାଂସଦ ହୋଇଛନ୍ତି। ନମ୍ବର 4, ଅଫଲାଇନରେ ହେବ ବୈଷୟିକ ପରୀକ୍ଷା। ଅନଲାଇନ୍ ନୁହେଁ, ଅଫଲାଇନରେ ହେବ ସମସ୍ତ ପରୀକ୍ଷା। ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଅଫଲାଇନରେ ହେବ ପରୀକ୍ଷା। ସମସ୍ତ ସେମିଷ୍ଟାର ପରୀକ୍ଷା ଅଫଲାଇନ୍ ମାଧ୍ୟମରେ ହେବ। ଏନେଇ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଚିଠି ଲେଖାଯାଇ ସୂଚନା ଦିଆଯାଇଛି। ନମ୍ବର 4, ୟୁକ୍ରେନରୁ ଫେରିବେ ସମସ୍ତ ନାଗରିକ। ୟୁକ୍ରେନରେ ଫସି ରହିଛନ୍ତି ଶହ ଶହ ଓଡ଼ିଆ ଛାତ୍ରଛାତ୍ରୀ। ସେମାନଙ୍କୁ ଫେରାଇ ଆଣିବାକୁ ସେମାନଙ୍କ ପରିବାର ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା ପରେ ମୁଖ୍ୟମନ୍ତ୍ରୀ ତତ୍ପରତା ପ୍ରକାଶ କରିଛନ୍ତି। ଆଜି ପ୍ରଥମେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଆଲୋଚନା କରିବା ପରେ ପୁଣି ଥରେ ସନ୍ଧ୍ୟାରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଫୋନ୍ ମାଧ୍ୟମରେ ଆଲୋଚନା କରିଛନ୍ତି। ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବା ଲାଗି ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ନମ୍ବର 5, ଦିଲ୍ଲୀରୁ ହଟିଲା ସମସ୍ତ କଟକଣା। କରୋନା ମହାମାରୀ ସଂକ୍ରମଣ ହ୍ରାସ ପାଉଥିବାରୁ ଦିଲ୍ଲୀ ସରକାର ନାଇଟ୍ କର୍ଫ୍ୟୁ କଟକଣାକୁ ହଟାଇ ଦେଇଛନ୍ତି। ଏପରିକି ଫାଇନ୍ ଟଙ୍କା ମାସ୍କ ନ ପିନ୍ଧିଲେ 500 ଟଙ୍କାକୁ ହ୍ରାସ କରିଛନ୍ତି। ପୂର୍ବରୁ ଏହା 1000 ଟଙ୍କା ଥିଲା। ସେହିପରି ଏପ୍ରିଲ 1 ତାରିଖଠାରୁ ସ୍କୁଲରେ ଅଫଲାଇନ୍ କ୍ଲାସ୍ ଆରମ୍ଭ କରାଯିବ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହା ସହିତ ଏଣିକି ଦିଲ୍ଲୀରେ ଲୋକମାନେ ବସ୍ ଏବଂ ମେଟ୍ରୋ ଟ୍ରେନରେ ଛିଡ଼ା ହୋଇ ଯାଇପାରିବେ। ସେହିପରି ଦିଲ୍ଲୀରେ ଏଣିକି ରେଷ୍ଟୁରାଣ୍ଟ ଗୁଡ଼ିକ ଖୋଲିବା ଓ ବନ୍ଦ କରିବା ସମୟକୁ ଉଠାଇ ଦେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏନେଇ ଟ୍ୱିଟ୍ ମାଧ୍ୟମରେ ଘୋଷଣା କରିଛନ୍ତି। ନମ୍ବର 6, ବାଜିଲା ପୌର ନିର୍ବାଚନ ବିଗୁଲ। ପୌର ନିର୍ବାଚନକୁ ନେଇ ତାରିଖ ଘୋଷଣା ହୋଇଛି। ରାଜ୍ୟରେ ତିନି ମହାନଗର ନିଗମ ଓ 106ଟି ପୌରାଞ୍ଚଳରେ ନିର୍ବାଚନ ହେବ। ମାର୍ଚ୍ଚ 24 ତାରିଖରେ ଭୋଟ ଗ୍ରହଣ ହେବ। ଏଥିପାଇଁ ଫେବୃଆରୀ 28 ତାରିଖରୁ ନିର୍ବାଚନ ଅଧିକାରୀମାନେ ବିଜ୍ଞପ୍ତି ପ୍ରକାଶ କରିବେ। ମାର୍ଚ୍ଚ 2ରୁ ମାର୍ଚ୍ଚ 7 ଯାଇ ନାମାଙ୍କନ ଦାଖଲ। ଏହା ସହିତ ଛୁଟି ଦିନରେ ମଧ୍ୟ ନାମାଙ୍କନ ପତ୍ର ଦାଖଲ ହେବ। 9 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ, 14 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର।
କରିବାର ଶେଷ ତାରିଖ ରହିବ। 26 ତାରିଖରେ ଜନଗଣନା ଓ ଫଳାଫଳ ଘୋଷଣା କରାଯିବ। ଡେପୁଟି ମେୟର ନିର୍ବାଚନ ଏପ୍ରିଲ 4ରେ, ଉପାଧ୍ୟକ୍ଷ ନିର୍ବାଚନ ଏପ୍ରିଲ 7 ତାରିଖରେ କରାଯିବ। ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀମାନେ ଦୁଇଟି ସତ୍ୟପାଠ ଦାଖଲ କରିପାରିବେ। ଗୋଟିଏ ସତ୍ୟପାଠରେ ସମ୍ପତ୍ତି ତାଲିକା, ଶିକ୍ଷାଗତ ଯୋଗ୍ୟତା, ଅପରାଧିକ ମାମଲା ତଥ୍ୟ ଦେବେ। ଦ୍ୱିତୀୟ ସତ୍ୟପାଠରେ ଗୋଟିଏ ସ୍ତ୍ରୀ, ଦୁଇରୁ ଅଧିକ ଛୁଆ ନଥିବା ସୂଚନା ଦେବେ। ନମ୍ବର 7, କିଏ କେତେ ଟଙ୍କା ଖର୍ଚ୍ଚ କରିବେ ଆସିଲା ସୂଚନା। ପୌର ନିର୍ବାଚନକୁ ନେଇ ତାରିଖ ଘୋଷଣା ହେବା ସହିତ କେଉଁ ପ୍ରାର୍ଥୀ କେତେ ଟଙ୍କା ଖର୍ଚ୍ଚ କରିବେ ସୂଚନା ଆସିଛି। 50,000 ଜନସଂଖ୍ୟା ଥିବା ମ୍ୟୁନିସିପାଲିଟି ପାଇଁ କାଉନସିଲରମାନେ 50,000 ଟଙ୍କା ଓ ଅଧ୍ୟକ୍ଷ ପଦ ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ପ୍ରାର୍ଥୀ। ସେହିପରି 50,000ରୁ 1 ଲକ୍ଷ ଜନସଂଖ୍ୟା ଥିବା ମ୍ୟୁନିସିପାଲିଟିରେ କାଉନସିଲରମାନେ 75,000 ଟଙ୍କା ଓ ଅଧ୍ୟକ୍ଷ ପଦ ପାଇଁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ସେହିପରି 1 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ମ୍ୟୁନିସିପାଲିଟି ଗୁଡ଼ିକରେ କାଉନସିଲରମାନେ 1 ଲକ୍ଷ ଟଙ୍କା ଓ ଅଧ୍ୟକ୍ଷ ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ତିନି ମହାନଗର ନିଗମରେ କର୍ପୋରେଟରମାନେ 2 ଲକ୍ଷ ଟଙ୍କା ଓ ମେୟରମାନେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବେ। ନମ୍ବର 8, କେଉଁ ପ୍ରାର୍ଥୀ କେତେ ଗାଡ଼ି ବ୍ୟବହାର କରିବେ ଆସିଲା ସୂଚନା। ପୌର ନିର୍ବାଚନକୁ ନେଇ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ତାରିଖ ଘୋଷଣା ହେବା ସହିତ କଟକଣା ଜାରି କରାଯାଇଛି। ଖର୍ଚ୍ଚ ସୀମା ଉପରେ କଟକଣା ଲାଗିବା ସହିତ ପ୍ରାର୍ଥୀମାନଙ୍କର ଗାଡ଼ି ବ୍ୟବହାର ଉପରେ ମଧ୍ୟ କଟକଣା ଲାଗିଛି। ଚଳିତ ଥର ପୌର ନିର୍ବାଚନରେ କାଉନସିଲର ଏବଂ କର୍ପୋରେଟରମାନେ ଦୁଇଟି ଗାଡ଼ି ବ୍ୟବହାର କରିପାରିବେ। ପୌରାଧ୍ୟକ୍ଷ ପ୍ରାର୍ଥୀ ଚାରୋଟି ଗାଡ଼ି ଏବଂ ମେୟର ପ୍ରାର୍ଥୀମାନେ ଛଅଟି ଗାଡ଼ି। ପ୍ରତିଟି ପୌର ସଂସ୍ଥା ଓ ମେୟର ଅଞ୍ଚଳରେ ରାଜନୈତିକ ଦଳ ପକ୍ଷରୁ ଦୁଇଟି ଗାଡ଼ି ବ୍ୟବହାର କରାଯିବ। ନମ୍ବର 9, ଦୁଇଟି ଇଭିଏମ୍ରେ ହେବ ଭୋଟ ଗ୍ରହଣ। ଚଳିତ ଥର ପୌରସଂସ୍ଥା ଅଧ୍ୟକ୍ଷ ଓ ମହାନଗର ନିଗମ ମେୟର ପଦ ପାଇଁ ନିର୍ବାଚନ ହେବ। ଅର୍ଥାତ୍ ଏହି ଦୁଇ ପଦ ପାଇଁ ସିଧାସଳଖ ଭୋଟ ଗ୍ରହଣ ହେବ। ଏଥିପାଇଁ ପ୍ରତ୍ୟେକ ବୁଥରେ ଦୁଇଟି ଲେଖାଏଁ ଇଭିଏମ୍ ମେସିନ୍ ରହିବ। ଗୋଟିଏ ଇଭିଏମ୍ ମେସିନ୍ରେ କର୍ପୋରେଟର, କାଉନସିଲରମାନଙ୍କ ପାଇଁ ଭୋଟ ପଡ଼ିବ। ଅନ୍ୟ ଇଭିଏମ୍ ମେସିନ୍ରେ ପୌରାଧ୍ୟକ୍ଷ ଓ ମେୟର ପଦ ପାଇଁ ଭୋଟ ଗ୍ରହଣ ହେବ। କାଉନସିଲର ଓ କର୍ପୋରେଟର ନିର୍ବାଚନ ପାଇଁ ବ୍ୟବହାର ହେଉଥିବା ଇଭିଏମ୍ ଗୋଲାପୀ ରଙ୍ଗର କାଗଜ ଏବଂ ଚେୟାରମ୍ୟାନ୍ ଏବଂ ମେୟର ପଦ ପାଇଁ ନିର୍ବାଚନରେ ବ୍ୟବହାର ହେଉଥିବା ଇଭିଏମ୍ରେ ହଳଦିଆ ରଙ୍ଗର କାଗଜ ବ୍ୟବହାର କରାଯିବ। ପ୍ରଥମ ଥର ପାଇଁ ପୌର ନିର୍ବାଚନ ଇଭିଏମ୍ ମେସିନ୍ରେ ନୋଟାର ବିକଳ୍ପ ରହିବ। ପ୍ରାର୍ଥୀ ଚୟନ ନହେଲେ ନୋଟାରେ ବିକଳ୍ପ ବାଛିପାରିବେ ଭୋଟରମାନେ। ନମ୍ବର 10, ଜାଗର ପାଇଁ ବିଏମ୍ସିର ଗାଇଡ଼ଲାଇନ୍। ଆସନ୍ତା ମାର୍ଚ୍ଚ 1 ତାରିଖରେ ପାଳିତ ହେବ ମହାଶିବରାତ୍ରି। ମହାଶିବରାତ୍ରି ପାଳନ ପୂର୍ବରୁ କରୋନାକୁ ଦୃଷ୍ଟିରେ ରଖି ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛି ଭୁବନେଶ୍ୱର ମହାନଗର ନିଗମ। ସାଧାରଣ ଦର୍ଶନକୁ ଅନୁମତି ଦିଆଯାଇଥିବା ବେଳେ ପୂଜାକୁ ବାରଣ କରାଯାଇଛି। କୋଭିଡ କଟକଣା ମାନି ସମସ୍ତ ସେବାୟତ ମହାଶିବରାତ୍ରିରେ ଅଂଶଗ୍ରହଣ କରିବେ। ସାଧାରଣ ଦର୍ଶନକୁ ଅନୁମତି ମିଳିଥିବା ବେଳେ ସିଂହଦ୍ୱାରରୁ ଆଡ଼କାଠ ମଧ୍ୟରେ ଦର୍ଶନ କରାଯିବ। ସାହାଣ ମେଳା ଓ ଗର୍ଭଗୃହକୁ ଦର୍ଶନ ବାରଣ କରାଯାଇଛି। କୋଭିଡ ଲକ୍ଷଣ ରହିଥିଲେ ମନ୍ଦିର ଭିତରେ ପ୍ରବେଶ କରିବାକୁ ଅନୁମତି ମିଳିବ ନାହିଁ। ସେହିପରି 12 ବର୍ଷରୁ କମ୍ ବୟସର ଶିଶୁ, ଗର୍ଭବତୀ ମହିଳାମାନେ ମନ୍ଦିର ଭିତରେ ପ୍ରବେଶ କରିବା ଉପରେ କଟକଣା ଲାଗିଛି। ନମ୍ବର 11, ଆଜି 11 ଜିଲ୍ଲାରେ କାଳବୈଶାଖୀ ବର୍ଷା। ଆଜି 11 ଜିଲ୍ଲା ପାଇଁ ଘଡ଼ଘଡ଼ି ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ତେବେ ଏହି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 11 ଗୋଟି ଜିଲ୍ଲା ହେଉଛି କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ ଓ ରାୟଗଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 12, ୟୁକ୍ରେନରୁ ଫେରିବେ ଭାରତୀୟ। ରୋମାନିଆ ରାଜଧାନୀ ବୁଖାରେଷ୍ଟକୁ ଦୁଇଟି ବିମାନ ଚଳାଚଳ କରିବାକୁ ଯୋଜନା କରାଯାଉଛି। ସଡ଼କ ମାର୍ଗରେ ରୋମାନିଆ ସୀମାରେ ପହଞ୍ଚିଥିବା ଭାରତୀୟ ନାଗରିକମାନଙ୍କୁ ସରକାର ବୁଖାରେଷ୍ଟରେ ପହଞ୍ଚାଇବେ। ଫଳରେ ସେମାନେ ଏୟାର ଇଣ୍ଡିଆ ସାହାଯ୍ୟରେ ସ୍ୱଦେଶ ଫେରି ଆସିବେ। ଏନେଇ ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ସ୍ପଷ୍ଟ କରାଯାଇଛି। ଏହା ସହିତ ପୋଲାଣ୍ଡ ୟୁକ୍ରେନ ସୀମାରେ ପହଞ୍ଚି ସାରିଥିବା ଭାରତୀୟ ନାଗରିକମାନଙ୍କୁ ସୋହିନୀ ମେକାଡି ସୀମା ଅତିକ୍ରମ କରିବାକୁ ପରାମର୍ଶ ଦେଇଛନ୍ତି ଭାରତୀୟ ଦୂତାବାସ। ସଠିକ ମାର୍ଗ ଅନୁସରଣ କରି ଭାରତୀୟ ନାଗରିକମାନେ ଆଗକୁ ବଢ଼ନ୍ତୁ। ତେବେ ଯାତ୍ରା କରୁଥିବା ଭାରତୀୟ ନାଗରିକମାନଙ୍କୁ ଚେକ୍ ପଏଣ୍ଟରେ ଆଗକୁ ଯିବାକୁ ଦିଆଯିବ। ତେଣୁ ଆବଶ୍ୟକୀୟ କାଗଜପତ୍ର ପ୍ରସ୍ତୁତ ରଖିବାକୁ କୁହାଯାଇଛି। ନମ୍ବର 13, ମାର୍ଚ୍ଚରେ ଦଶମ, ଦ୍ୱାଦଶ ପ୍ରାକ୍ଟିକାଲ ପରୀକ୍ଷା। Central Board of Secondary Education ସିବିଏସ୍ଇର ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଦୁଇଟି ପ୍ରାକ୍ଟିକାଲ ପରୀକ୍ଷା କାର୍ଯ୍ୟସୂଚୀ ବାହାରିଛି। ପ୍ରାକ୍ଟିକାଲ ପରୀକ୍ଷା ମାର୍ଚ୍ଚ 2ରୁ ଆରମ୍ଭ ହେବ। ତେବେ ଥିଓରି ପରୀକ୍ଷା ଆରମ୍ଭ ହେବାର 10 ଦିନ ପୂର୍ବରୁ ପରୀକ୍ଷା ଶେଷ ହେବ। ସିବିଏସ୍ଇ ବୋର୍ଡର ଟର୍ମ 2 ପରୀକ୍ଷା ଏପ୍ରିଲ 26 ତାରିଖ ଠାରୁ କରାଯିବ। ଅଫଲାଇନ୍ ମୋଡ଼ରେ ଚାଲିବ ସମସ୍ତ ପରୀକ୍ଷା।
ନମ୍ବର 14, ନକଲି ଡାକ୍ତରଙ୍କ ଠକାମି ମାମଲା। ନକଲି ଡାକ୍ତର ସାଜି ଲୋକମାନଙ୍କୁ ଠକୁଥିବା ରମେଶ ସ୍ୱାଇଁଙ୍କ ବିରୋଧରେ ଆସିଥିବା ଅଭିଯୋଗ ବିରୋଧରେ ରାଜ୍ୟ ବାହାରକୁ ଯିବ କମିଶନରେଟ୍ ପୋଲିସ। ରମେଶଙ୍କ ନାଁରେ ବିଭିନ୍ନ ଥାନାରେ 14ରୁ ଅଧିକ ମାମଲା ରହିଛି। ବିବାହ କରି ଠକେଇ, ଚାକିରି କରାଇଦେବା ନାଁରେ ଠକେଇ, କୋଭିଡ ମ୍ୟାନେଜମେଣ୍ଟରେ ବି ମଧ୍ୟ ଅନେକ ଲୋକଙ୍କୁ ଠକିଛନ୍ତି ରମେଶ। ବର୍ତ୍ତମାନ ସୁଦ୍ଧା 1.5 କୋଟି ଟଙ୍କାର ଠକେଇ ଅଭିଯୋଗ ଆସିଛି ରମେଶଙ୍କ ନାଁରେ। ନମ୍ବର 15, ପୁରୁଷଙ୍କୁ ଦେଶ ଛାଡ଼ିବାକୁ ବାରଣ। ରୁଷ ବିରୋଧୀ ଯୁଦ୍ଧରେ ନିଜର ସାଧାରଣ ଲୋକମାନଙ୍କୁ ନିୟୋଜିତ କରିବାକୁ ନିଷ୍ପତ୍ତି ନେଇଛି ୟୁକ୍ରେନ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଥିବା ବେଳେ ଏଥିରେ ରୁଷ ମିସାଇଲ ମାଡ଼ କରିବାରେ ବ୍ୟସ୍ତ ରହିଛି। ଅନ୍ୟପଟରେ ୟୁକ୍ରେନ ପକ୍ଷରୁ ଦେଶକୁ ରକ୍ଷା କରିବାକୁ ସାଧାରଣ ନାଗରିକମାନଙ୍କୁ ଅସ୍ତ୍ରଶସ୍ତ୍ର ଦିଆଯାଉଛି। ଲୋକମାନଙ୍କୁ ପ୍ରାୟ 10,000 ରାଇଫଲ ମଧ୍ୟ ଦେଇଛି ୟୁକ୍ରେନ ରାଷ୍ଟ୍ରପତି। ଏହା ସହିତ 18ରୁ 60 ବର୍ଷ ବୟସର ପୁରୁଷମାନେ ଦେଶ ଛାଡ଼ିବାକୁ ବାରଣ କରାଯାଇଛି। ନମ୍ବର 16, ୟୁକ୍ରେନ ସେନା ଅସ୍ତ୍ର ଛାଡ଼ିଲେ ଆଲୋଚନା ହେବ, କହିଲା ରୁଷ। ୟୁକ୍ରେନ ଉପରେ କ୍ରମାଗତ ଭାବରେ ଆକ୍ରମଣ କରୁଥିବା ରୁଷିଆ ଆଲୋଚନା ପାଇଁ ପ୍ରସ୍ତୁତ ରହିଛି। ରୁଷିଆ ବୈଦେଶିକ ମନ୍ତ୍ରୀ କହିଛନ୍ତି, ୟୁକ୍ରେନ ସେନା ଯଦି ଯୁଦ୍ଧ ବନ୍ଦ କରିବ ଏବଂ ଅସ୍ତ୍ର ତ୍ୟାଗ କରିବ, ତେବେ ରୁଷିଆ ଆଲୋଚନା ପାଇଁ ପ୍ରସ୍ତୁତ ରହିଛି। ତେବେ ଗତ ଗୁରୁବାର ଦିନ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ ସେନାକୁ ପରାମର୍ଶ ଦେଇଥିଲେ କି ସେମାନେ ଆତ୍ମସମର୍ପଣ କରନ୍ତୁ ଏବଂ ଘରକୁ ଫେରି ଯାଆନ୍ତୁ। କିନ୍ତୁ ଏହା ନ ହେବାରୁ ରୁଷିଆ ସମ୍ପୂର୍ଣ୍ଣ ଶକ୍ତି ସହିତ ଆକ୍ରମଣ କରୁଛି ୟୁକ୍ରେନ ଉପରେ। ନମ୍ବର 17, ଭାରତୀୟ ଅର୍ଥନୀତି ଉପରେ ପଡ଼ିବ ବଡ଼ ପ୍ରଭାବ। ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ପାଇଁ ଭାରତୀୟ ଅର୍ଥନୀତି ଉପରେ ବିଶେଷ ଭାବରେ ପ୍ରଭାବ ପଡ଼ିବ। ଭାରତକୁ ଆମଦାନୀ ହେଉଥିବା 90% ସୂର୍ଯ୍ୟମୁଖୀ ତେଲ ରୁଷ ଏବଂ ୟୁକ୍ରେନରୁ ଆସିଥାଏ। ଅଶୋଧିତ ତୈଳ, ଏହା ସହିତ ଫାର୍ମାସ୍ୟୁଟିକାଲ କ୍ଷେତ୍ରରେ ଲାଗୁଥିବା ମେଡ଼ିସିନ ଏବଂ ଅନ୍ୟାନ୍ୟ ଶିଳ୍ପ ମଧ୍ୟ ଏଥିରେ ପ୍ରଭାବିତ ହେବାର ଆଶଙ୍କା ରହିଛି। ରୁଷ ୟୁକ୍ରେନ ଯୁଦ୍ଧ ଭାରତର ବାଣିଜ୍ୟ କ୍ଷେତ୍ରରେ ମୁଣ୍ଡବିନ୍ଧାର କାରଣ ହୋଇପାରେ। ବଢ଼ିପାରେ ଖାଇବା ତେଲ, ଏହା ସହିତ ତେଲ ଦର ମଧ୍ୟ ବଢ଼ିପାରେ, ଗ୍ୟାସ୍ ଦର ବଢ଼ିପାରେ, ଔଷଧ ଦର ମଧ୍ୟ ବଢ଼ିପାରେ, ସୁନା ଦର ବଢ଼ିପାରେ ଏବଂ ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ କରୁଥିବା ଜିନିଷ ମଧ୍ୟ ବଢ଼ିପାରେ। ନମ୍ବର 18, ଶାନ୍ତି ପରାମର୍ଶ ଦେଲା ତାଲିବାନ। ଗତବର୍ଷ ଆଫଗାନିସ୍ତାନକୁ ବନ୍ଧୁକ ମୁନରେ ଦଖଲ କରିଥିବା ତାଲିବାନ ଏବେ ବିବୃତ୍ତି ଜାରି କରି ରୁଷିଆ ୟୁକ୍ରେନ ଯୁଦ୍ଧ ବିଷୟରେ କହିଛି। ଆଫଗାନିସ୍ତାନର ତାଲିବାନ ସରକାର ଏବେ ଦୁଇ ଦେଶକୁ ନିରପେକ୍ଷତା ରକ୍ଷା କରିବା ସହିତ ବୈଦେଶିକ ନୀତି ଏବଂ ଶାନ୍ତିପୂର୍ଣ୍ଣ ଉପାୟରେ ମାମଲାର ସମାଧାନ କରିବାକୁ ଆହ୍ୱାନ କରିଛି। ନମ୍ବର 19, ମୋଦି ଦେବେ 10,000 ଟଙ୍କା। କେନ୍ଦ୍ର ସରକାର ଅନେକ ଜନକଲ୍ୟାଣ ଯୋଜନା କରିଛନ୍ତି। ଏହାରି ମଧ୍ୟରେ କେନ୍ଦ୍ର ସରକାର ସ୍ୱନିଧି ଯୋଜନା ମଧ୍ୟ କରିଛନ୍ତି, ଯେଉଁ ଯୋଜନାରେ ଯୋଗ୍ୟ ବ୍ୟକ୍ତିମାନଙ୍କୁ 10,000 ଟଙ୍କା ପଠାଉଛନ୍ତି କେନ୍ଦ୍ର ସରକାର। ପିଏମ୍ ସ୍ୱନିଧି ଯୋଜନା ଅଧୀନରେ ରାସ୍ତାଘାଟରେ ବିକ୍ରି କରୁଥିବା ଦୋକାନୀମାନଙ୍କୁ 10,000 ଟଙ୍କା ଦିଆଯାଉଛି ଲୋନ୍ ଆକାରରେ। ଯାହାକୁ ଆପଣ ଲୋନ୍ ଆକାରରେ ନେଇ ସଠିକ୍ ସମୟରେ ପରିଶୋଧ କରନ୍ତି, ତେବେ ଆପଣଙ୍କୁ ସବସିଡ଼ିର ଫାଇଦା ମିଳିବ। ଏଥିରେ ଦୋକାନୀ, ମୋଚି, ପାନ ଦୋକାନୀ, ଧୋବି, ପନିପରିବା ଦୋକାନୀ, ଫାଷ୍ଟଫୁଡ଼୍ ଦୋକାନୀ, ଏହା ସହିତ ଚୁଟି କଟା ଦୋକାନୀ, ଅଣ୍ଡା ବିକ୍ରେତା, ଏହା ସହିତ ଷ୍ଟ୍ରବେରୀ ବାଲା ଏବଂ ଷ୍ଟେସନାରୀ ବିକ୍ରେତା, ଏ ସମସ୍ତ ବିକ୍ରେତାମାନେ ଏହି ଯୋଜନାର ଲାଭ ପାଇବେ। ଏଥିପାଇଁ ଆପଣ ସ୍ୱତନ୍ତ୍ର ଖାତା ଖୋଲିବାକୁ ପଡ଼ିବ ବ୍ୟାଙ୍କରେ ଏବଂ ଆପଣଙ୍କୁ pmswanidhi.mohua.gov.inକୁ ଯାଇ ଦେଖିପାରିବେ ଏହି ଯୋଜନା ବିଷୟରେ। ନମ୍ବର 20, ଇପିଏଫ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଇପିଏଫ୍ ଆକାଉଣ୍ଟଧାରୀମାନଙ୍କ ପାଇଁ ଖୁସି ଖବର। ଏଣିକି ଆକାଉଣ୍ଟରେ ଅର୍ଥ ଜମାରେ ବିଳମ୍ବ ହେଲେ କମ୍ପାନୀ ଏହାର କ୍ଷତିପୂରଣ ପ୍ରଦାନ କରିବ। ଯଦି କୌଣସି କମ୍ପାନୀ ପକ୍ଷରୁ ଆକାଉଣ୍ଟଧାରୀଙ୍କ ଖାତାରେ ଅର୍ଥ ଜମା କରିପାରୁନାହାନ୍ତି, ତାହେଲେ ଏହାର ସମସ୍ତ ଅର୍ଥ କମ୍ପାନୀକୁ ଦେବାକୁ ପଡ଼ିବ। ତେବେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏପରି ନିଷ୍ପତ୍ତି ଦ୍ୱାରା 6 କୋଟି କର୍ମଚାରୀ ଏଥିରେ ଲାଭ ପାଇବେ। ନମ୍ବର 21, ପିଏନ୍ବି ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଯଦି ଆପଣ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଆକାଉଣ୍ଟ ରଖିଛନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଜରୁରୀ ଖବର ଆସିଛି। ପିଏନ୍ବି 4 ଏପ୍ରିଲ 2022 ଠାରୁ ପଜିଟିଭ୍ ପେ ସିଷ୍ଟମ ଲାଗୁ କରିବାକୁ ଯାଉଛି। ପିଏନ୍ବି ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ, 4 ଏପ୍ରିଲରୁ ଚେକ୍ ପେମେଣ୍ଟ ପାଇଁ ଆପଣଙ୍କୁ ଭେରିଫିକେସନ୍ ଜରୁରୀ ହେବ। କହି ରଖୁଛୁ କି ଏହି ନିୟମ ପରେ ଯଦି ଭେରିଫିକେସନ୍ ନହେଲା, ତାହେଲେ ଆପଣଙ୍କର ଚେକ୍କୁ ଫେରସ୍ତ କରିଦିଆଯିବ। କହି ରଖୁଛୁ କି ଏହା ପୂର୍ବରୁ ବ୍ୟାଙ୍କ ଅଫ୍ ବରୋଦା 1 ଫେବୃଆରୀ 2022ରୁ ପଜିଟିଭ୍ ପେ ସିଷ୍ଟମ ଲାଗୁ କରିସାରିଛି।
ନମ୍ବର 22, ଆଇପିଏଲ୍ ପାଇଁ ବଦଳିଲା ନିୟମ। ଚଳିତ ବର୍ଷ ଆଇପିଏଲ୍ରେ ମୋଟ 74ଟି ମ୍ୟାଚ୍ ଖେଳାଯିବ। ଏଥିମଧ୍ୟରୁ 17ଟି ଲିଗ୍ ମ୍ୟାଚ୍ ଏବଂ 4ଟି ପ୍ଲେ ଅଫ୍ ମ୍ୟାଚ୍ ରହିଛି। ତେବେ ପ୍ରଥମ ଥର ପାଇଁ ଆଇପିଏଲ୍ରେ ଟିମ୍ ଗୁଡ଼ିକୁ ଦୁଇଟି ଗ୍ରୁପରେ ଭାଗ କରାଯିବ। ସମସ୍ତ 10ଟି ଟିମ୍ 14ଟି ଲେଖାଏଁ ମ୍ୟାଚ୍ ଖେଳିବେ। ଏଥିମଧ୍ୟରୁ ପ୍ରତି ଟିମ୍ ଘରେ 7ଟି ମ୍ୟାଚ୍ ଏବଂ ବାହାରେ 7ଟି ମ୍ୟାଚ୍ ଖେଳିବେ। ନମ୍ବର 23, ରୋହିତ ଶର୍ମା ଟି-20ରେ ନମ୍ବର 1। ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ରୋହିତ ଶର୍ମା ଇତିହାସ ରଚିଛନ୍ତି। ଲକ୍ଷ୍ନୌରେ ଶ୍ରୀଲଙ୍କା ବିପକ୍ଷ ଟି-20 ମ୍ୟାଚ୍ରେ ରୋହିତ ଶର୍ମା ସର୍ବାଧିକ ଟି-20 ସ୍କୋର କରିବାର ରେକର୍ଡ କରିଛନ୍ତି। ଏହି ରେକର୍ଡ କରି ସେ ନ୍ୟୁଜିଲାଣ୍ଡର କ୍ରିକେଟର ମାର୍ଟିନ ଗପ୍ଟିଲ ବା ବିରାଟ କୋହଲିଙ୍କୁ ମଧ୍ୟ ପଛରେ ପକାଇଛନ୍ତି। ତେବେ ରୋହିତ ଶର୍ମା 123 ମ୍ୟାଚ୍ ଖେଳି 3307 ରନ୍ କରି 1 ନମ୍ବରରେ ଅଛନ୍ତି। ଏହାପରେ ମାର୍ଟିନ 112 ମ୍ୟାଚ୍ ଖେଳି 3299 ରନ୍, ବିରାଟ କୋହଲି 97 ମ୍ୟାଚ୍ ଖେଳି 3296 ରନ୍ କରିଛନ୍ତି। ନମ୍ବର 24, ଆଜିର ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 100 ଟଙ୍କା ବଢ଼ିବା ସହିତ 45,900 ଟଙ୍କାରେ ପହଞ୍ଚିଛି 10 ଗ୍ରାମକୁ। ସେହିପରି 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 210 ଟଙ୍କା ବଢ଼ିବା ସହିତ 49,970 ଟଙ୍କା ରହିଥିବା ଜଣାପଡ଼ିଛି।